ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୋଲିସ ଏକ ଚୋରି ଘଟଣାର ଛାନଭିନ କରୁଥିବା ବେଳେ ଚୋରି ହୋଇଥିବା ସାମଗ୍ରୀକୁ ଠାବ କରିବା ସହ ଏଥିରେ ସମ୍ପୃକ୍ତ ଥିବା 3 ଜଣ ଚୋରକୁ ଗିରଫ କରି ଏକ ସଫଳତା ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 9 ତାରିଖରେ ଉମରକୋଟ ଗୁଲିପାଟଣା ସାହିର ଜଣେ ଶିକ୍ଷକ ଶୈଲେନ ମଣ୍ଡଳଙ୍କ ଘରୁ କିଛି ସୁନା, ରୂପା ଓ ନଗଦ 40,000 ଟଙ୍କା ଚୋରି ହୋଇଥିଲା। ତେଣୁ ଏହି ଚୋରି ଘଟଣାକୁ ନେଇ 10 ତାରିଖ ଦିନ ଉମରକୋଟ ଥାନାରେ ଏତଲା ଦିଆଯିବା ପରେ ସେହି ଏତଲାକୁ ଭିତ୍ତି କରି ଉମରକୋଟ ପୁଲିସର ଏକ ଟିମ୍ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଅନୁସନ୍ଧାନ ଚଳାଇ ଏହି ଚୋରି ଘଟଣାରେ ସମ୍ପୃକ୍ତ 2 ଜଣ ଚୋର ନରେଶ ଦାସ ଓ ଶେଖ ଇବ୍ରାହିମକୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଚୋରି ଲାପଟପ୍ କିଣୁଥିବା ଅଭିଯୋଗରେ ରାଜେନ୍ଦ୍ର ମିସ୍ତ୍ରୀଙ୍କୁ ଗିରଫ କରାଯାଇଥିଲା। ପରେ ଗିରଫ ହୋଇଥିବା ଚୋରମାନଙ୍କ ନିକଟରୁ ନଗଦ 21,000 ଟଙ୍କା, 2ଟି ଲାପଟପ୍, ଗୋଟିଏ ସୁନା ଚେନ୍, 2ଟି ସୁନା ମୁଦି ଓ ଗୋଟିଏ ଝିଙ୍କା ସହ ଗୋଟିଏ ରୂପା ପାଉଁଜିକୁ ଜବତ କରାଯାଇଛି। ଏଥିସହିତ ଚୋରି ସମୟରେ ବ୍ୟବହାର କରାଯାଇଥିବା ଏକ ସ୍କ୍ରୁ ଡ୍ରାଇଭରକୁ ମଧ୍ୟ ପୁଲିସ ଜବତ କରିଛି। ସେପଟେ ଏହି ଘଟଣାର ଅଧିକ ତଦନ୍ତ ପରେ ଯଦି ଏହି ଚୋରି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବେ, ତାହେଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ଉପଖଣ୍ଡୀୟ ପୋଲିସ ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ନାୟକ।
ଶୈଲେନ ମଣ୍ଡଳ 10 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। 9 ତାରିଖରେ ତାଙ୍କ ଘର ଭଙ୍ଗା ହେଇକି କିଛି ଚୋରି ହେଇଛି, ସୁନା ଆଉ ଟଙ୍କାର ଚୋରି ରିପୋର୍ଟ ଦେଇଥିଲେ। ୟା ପରେ ଉମରକୋଟ ଥାନାରେ କେସ୍ ନମ୍ବର 214/2021ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆଇଓ ଆମର ଲିଙ୍ଗରାଜ ପ୍ରଧାନ ଗୋଟେ ପୋଲିସ ଟିମ୍ ଫର୍ମ କରି ରେଡ୍ କରିଥିଲେ। ରେଡ଼୍ରେ ଆମକୁ ଗୋଟେ ବଡ଼ ସଫଳତା ମିଳିଥିଲା। ଅଭିଯୁକ୍ତ ଲୋକଙ୍କଠୁ ଆମର ଟଙ୍କା 21,000 ପ୍ଲସ୍ ଆମର 2ଟି ଲ୍ୟାପଟପ୍, ମୁଦି 2ଟା, ସୁନା ଚେନ୍ ଗୋଟିଏ, 4 କାନଫୁଲ, ରୂପା ପାଉଁଜି ଗୋଟିଏ, ଝିକା 2ଟି ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ଆମକୁ ମିଳିଛି। ଆଜି 3 ଜଣ ମାନେ କୋର୍ଟ ଚାଲାଣ ହେବେ। ନାଇଁ, ଖାଲି ଟାଇପ୍ କରିବେ। ସାର୍ ଫଟୋ ପଠେଇଥିଲେ ବାହାର କରିବା ପାଇଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।